ଝିଲି, ଝିଲି, ଆଜି ଏଇଟା କ'ଣ କହିଲୁ?
ପଣସ।
ଆଜି ୟାକୁ ଗୋଟେ ଆଇଟମ୍ କର ହେଲା। ପଣସ ଆଜି ଆଣିଛି ହାଟରୁ, ଆକୁ ଗୋଟେ ଆଇଟମ୍ କର। ୟା ପାଇଁ କ'ଣ ଜିନିଷ ସବୁ ଦେଖେଇଲୁ? ସିନା ପାଚିଲା ପଣସ ଖାଉନି, କଞ୍ଚା ତରକାରୀ କାହିଁ ଖାଇବିନି? କ'ଣ କ'ଣ ପକେଇ ରାନ୍ଧିବୁ କହିଲୁ ଟିକେ? ଗୋଟା ଗରମ ମସଲା। ଆଚ୍ଛା।
ପିଆଜ ପେଷ୍ଟ।
ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ।
ସି ପେଷ୍ଟ।
ପେଷ୍ଟ ହେଇନି, ଟମାଟୋ
ଟମାଟୋ ପେଷ୍ଟ। ତାପରେ?
ସେତିକି।
ଏତିକି ପକେଇକି ଆଜି ପଣସ ରାନ୍ଧିବୁ ନାଇଁ? ଠିକ୍ ଅଛି, ଷ୍ଟାର୍ଟ କର ପଣସ ତରକାରୀ। ଚିକେନ୍ ଭଳିଆ ଲାଗିବ ତ?
ଖାଇଲେ ଜାଣିବ।
ଆଚ୍ଛା, ସେଗୁଡ଼ା କ'ଣ ରାନ୍ଧି ସାରିଲୁଣୁ? ଗୋଟେ ଶାଗ ନା? ଗାଇସ୍, ବର୍ତ୍ତମାନ ଝିଲି ଶାଗ ରାନ୍ଧି ସାରିଲାଣି, ଦେଖିପାରୁଥିବେ ଶାଗ ଭଜା ହେଇଛି। ଆଉ ପଣସ ପାଇଁ ଆଇଟମ୍ ହବ ଝିଲିର କିଚେନ୍। ତେଲ କ'ଣ ପାଇଁ ମାରନ୍ତି?
ଅଠା ଲାଗିବନି ହାତରେ, ଏଇ ଅଠା।
ଆହୁରି କାଟୁନୁ ଭିତରକୁ। ଗାଁରେ କିଏ ଗୋଟେ ମରିଯାଇଛି, କୁମ୍ଭାର ଘର କିଏ ଗୋଟେ ମରିଯାଇଛି। ଚିକେନ ଭଳିଆ ଲାଗିବ? ହୁଁ।
ଚିକେନ ଭଳିଆ ଲାଗିବ, ଖାଇଲେ କହିବ ଚିକେନ ଭଳିଆ ଲାଗିବ କି କ'ଣ ଲାଗିବ, ମୁଁ କହିପାରିବି?
କେମିତି ଲାଗିବ ତଥାପି?
ଶାଗ ଧରିକି ଖାଇବି, କିନ୍ତୁ ପଣସ ଧରିକି ଖାଇବିନି କେବେ।
କଣ
ପଣସ କ'ଣ ହେଇଛି କି?
ପଣସ ମତେ ଭଲ ଲାଗେନି।
କାହିଁକି?
ସେଟା ଅବାଗିଆ ଲାଗେ ଟିକେ।
ସେ ଖାଇବନି କି? ତୁ ଖାଇବୁନୁ?
ଆଳୁ ଝୋଳ ଖାଇବି ଆଉ।
ସେ ଆଳୁ ଝୋଳ ଖାଇବ। ତୁ ଟିକେ ସିଝିଗଲେ ତାପରେ ପଣସ ଛାଣିବା।
କିଚେନ୍। ଆରେ, ଫ୍ୟାନ୍ ଲଗେଇ ରୋଷେଇ କରୁଛୁ ନା କ'ଣ?
ନାଇଁ।
ଗରମ ଲାଗୁଛି, ଷ୍ଟାଣ୍ଡ ଫ୍ୟାନ୍ ଥୋଇଛୁ, ଷ୍ଟାଣ୍ଡ ଫ୍ୟାନ୍ ଥୋଇକି ରୋଷେଇ କରୁଛୁ। ହଁ।
ଅଧିକା ଗରମ ଲାଗିଲେ ଲଗେଇ ଦଉଛି ଆଉ।
ଲଗେଇ ଦଉଛୁ ନାଇଁ? ଭଲ କରିଛୁ।
ବର୍ଷା ପାଗ, ଥଣ୍ଡା ଲାଗୁଛି ଏବେ।
କ'ଣ କହୁଛୁ ମ?
ଲାଗିନି ଫ୍ୟାନ୍।
ଏବେ ଥଣ୍ଡା ହେଇଛି ନା? ହେଲାଣି ଆଳୁ?
ଆଳୁ ହେଇଗଲାଣି।
ଆଳୁ ବର୍ତ୍ତମାନ ଭଜା ହେଇଗଲା। ପଣସ ବର୍ତ୍ତମାନ ଭଜା ହବ। ଭଲ ଅଛି ପଣସ?
ଭଲ ଅଛି।
ହୁଁ।
କଷି ପଣସଟା।
କଷିଟା ଭଲ ଲାଗିବନି?
ଭଲ ଲାଗିବନି ଆଉ କ'ଣ?
କଷି ପଣସ ହିଁ ଖାଆନ୍ତି ନା।
ଖାଆନ୍ତି ନା।
ଲଙ୍କା ପୋଡ଼ି ବୁଲିଲୁ, କ'ଣ ସବୁ ଭଲ ଜିନିଷ ପଡ଼ିଥିଲା ଲଙ୍କା ପୋଡ଼ିରେ? ହଁ। କ'ଣ ପଡ଼ିଥିଲା ସବୁ?
ସବୁ ପଡ଼ିଥିଲା।
ତଥାପି। ଆରେ, ଫ୍ୟାନ୍ଟା କୋଉଦିନ ଆଣିଲ?
ଫ୍ୟାନ୍ଟା କାଲି।
କାଲି ଆଣିଲୁ ଫ୍ୟାନ୍? ହଁ। ଝିଲିର ଏ ହେଉଛି ଛୋଟିଆ କିଚେନ୍। ଫ୍ୟାନ୍ ସବୁ ରଖିଛି, ଆହୁରି ବି ଜିନିଷ ନେଇଯାଇଛି, ପ୍ଲେଟ୍, ଗ୍ଲାସ୍, କପ୍, ନାଇଁ କି?
ହୁଁ।
ହୁଁ।
ଚାହା ଆମର ବେଶୀ ପିଉଛ ତ।
ଚାହା ବେଶୀ ପିଉଛ ନା, ସେଥିପାଇଁ କପରେ ପିଇବ।
କପରେ ପିଇବ।
ଆରେ, କୁଣିଆ ଆସିଲେ ଦିଆହବ, କପରେ କ'ଣ ଦିଆହବ? ମୁଁ ସିନା, ଆମେ ସିନା ଚାହା ପିଉନା, କୁଣିଆ ଆସିଲେ ପିଇବେନି? ଯାହାହେଲେ ନ ପିଇଲେ ବି ଯାଚିବ ନା ନାଇଁ, ଚାହା ଟିକେ ପିଇବ ବୋଲି।
ଓହୋ।
ଆଉ ଚାହା ଟିକେ ପିଇବ ମାନେ ଯାଚିବ ତାଙ୍କୁ। କପଟେ ଥିଲେ ଦିଆହବ। ଭାବି ଚିନ୍ତିକି ଜିନିଷ ଆଣିଛୁ ନା। ହୁଁ। ଆପଣ ରୋଷେଇ କୋଉଠୁ ଶିଖିଲେ? ମା ପେଟରୁ ନା ମା ପେଟରୁ ବାହାରିକି? ହେଁ?
ତମେ କୋଉଠୁ ଶିଖିଲ?
ମୁଁ ତ ମା ପେଟରେ ଅଧା ଶିଖିଥିଲି, ତାପରେ ବାହାରେ ଆସିକି ଅଧା ଶିଖିଲି।
ମୁଁ ବାହାରେ ଆସିକି ଶିଖିଲି।
ବାହାରେ ଆସିକି ଶିଖିଲେ?
ହୁଁ।
ଆଚ୍ଛା, ଆଳୁ ପଣସ କଠା ରୋଷେଇ। ଆକ୍ଚୁଆଲି ଝିଲି ତରକାରୀ ଜାଣିନଥିଲା, ମୁଁ ତାକୁ ଶିଖେଇଛି ତରକାରୀ।
ଇସ୍।
ମୁଁ ଶିଖେଇଛି ନା ନାଇଁ?
କଣ ଶିଖେଇଛ ତମେ?
ତରକାରୀ, ସବୁ ତରକାରୀ। ଚିକେନ ରାନ୍ଧି ପାରେନି, ଆଉ ପଣସ କଠା ରାନ୍ଧି ପାରେନି।
ପଣସ ତ ଆଜି ଆସି ଫାଷ୍ଟ
ମୁଁ ଶିଖେଇଛି, ମୁଁ ଶିଖେଇଛି। ଆଳୁ କଷା କେମିତି ହବ ମୁଁ ବି ଶିଖେଇଛି।
ହଁ ହଁ
ଆଉ ଶାଗ ଭଜା କେମିତି ହବ ମୁଁ ଶିଖେଇଛି।
ସବୁ ତ
କିନ୍ତୁ ଟିକେ ଭଲ ଲାଗୁଛି ଆଉ। ପ୍ରାୟ ମୁଁ କାମରୁ ଆସିଲେ ପ୍ରାୟ ତରକାରୀ ମୁଁ କରେ, ସିଏ କରେନି। ଏବେ ତ କରୁନି ଆଉ, ସିଏ କରୁଛି ଆଉ।
ତାହେଲେ ଏବେ ଏବେ କରୁନ?
ଶିଖିଗଲାଣି ତ? ଶିଖିଗଲାଣି ତ, ସେଥିପାଇଁ ସିଏ କରୁଛି ଆଉ। ଏବେ କାହିଁ କରିବି?
ସେଥିପାଇଁ ମୁଁ ଗଲା ବେଳକୁ ଆଳୁ ଝୁଡ଼ଙ୍ଗ ଖାଲି ଭଜା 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 ଡେଲି।
ଆରେ, ବେଷ୍ଟ ଖାଇବା ଡାଲି ଆଳୁ ଝୁଡ଼ଙ୍ଗ ଭଜା, ମସ୍ତ ଖାଇବା।
ଏରା
କୁଆଡ଼େ ଗଲା ବେଳକୁ କୁଆଡ଼େ ଯାଇଥିଲୁ କି?
ମୁଁ ଯାଇଥିଲି ବୁଲିବାକୁ ତମ ପାଖକୁ।
ବୁଲିବାକୁ ଯାଇଥିଲା ସେ ମୋ ପାଖକୁ, ସେଥିପାଇଁ ଦେଖିଲା ମୁଁ ଆଳୁ ଝୁଡ଼ଙ୍ଗ ଭାଜିକି ଖାଲି ଖାଉଛି।
ଖାଲି ଭଜାକୁ ଡାଲି।
ଭଜାକୁ ଆଉ କିଛି ଖାଉନଥିଲି।
କାଇଁ ଆଳୁ ଝୁଡ଼ଙ୍ଗ ତରକାରୀ।
ପ୍ରଫେସନାଲ ରୋଷିଆ, ତୁ କଣ ଭାବୁଛୁ କି?
ଆଳୁ ଝୁଡ଼ଙ୍ଗ ତରକାରୀ।
ପ୍ରଫେସନାଲ ରୋଷିଆ ମୁଁ।
ହଁ, ଜାଣିଛି ମୁଁ ଏଇଟା।
ଜାଣିଲେ କଣ କରିବୁ? ଆଉ ତୋତେ ଶିଖେଇଲା କିଏ ମତେ କହ?
ଇସ୍।
ଆଉ ଚିକେନ ଫିକେନ ହେଲେ ରାନ୍ଧୁନୁ କଣ ପାଇଁ?
ତମେ ଭଲ ରାନ୍ଧୁଛ, ସେଥିପାଇଁ ମୁଁ ତମକୁ ଦଉଛି।
କଣ ଦଉଛୁ?
ମୁଁ ଚିକେନ ରାନ୍ଧୁନି କି?
ଏତେ ଖାସ ନାହିଁ। ହେଇଗଲା?
ହେଇଗଲା ପଣସ।
ଏଡ଼େ ଜଲ୍ଦି ଭାଜିଦେଲୁ? ସେ 10 ଦିନ ପରେ କହିଛୁ, ମୁଁ ମାସେ ପରେ ଯିବି ନା?
ସେଇଆ ତମେ ତ କହୁଛ ନିଜେ, ଆମେ ମାଗିଲେ ଦବନି।
ଦବ ଯଦି ଆଣିବ ଭାରି।
ମୁଁ ଦେଖୁଥିଲି ଯେ ଦେଖେ, ସେମାନେ ତ ଆସୁନାହାନ୍ତି। ଷ୍ଟପ୍ କରିଦେଇଛି, ଲଗେଇ ଦଉଛନ୍ତି, ଦେଖି ଦଉଛନ୍ତି।
କଣ ପାଇଁ ମାରିକି ରଖୁଛ? ପକେଇବି।
ଆଇଟମ୍ ବର୍ତ୍ତମାନ ରେଡ଼ି, ଦେଖିପାରୁଥିବେ ଏଠି ପଣସ କଠା, ଶାଗ ଭଜା, ପୁଅର ବି ଏଠି ଆମର ସବୁ ବର୍ତ୍ତମାନ ରେଡ଼ି, ଖାଇବୁ।
ବସିକି କର, ବସିକି। ହଁ।
ପଣସ।
ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି।
ଟେଷ୍ଟି।
କଣ କହୁଛୁ? ଆଉ ଦିଅ, ପଇସା ଦିଅ।
ଏଟା ଚିକେନ।
ପଇସା ଦିଅ।
ପଇସା କାଲି।
ପଇସା ନବୁ?
ମୁଁ ଦବନି ପଇସା? ଭଲ ହେଇଛି ମାନେ ପଇସା ଦବ।
ହଁ।
ଦିଅ ବାପି।
ଦେଇଦେ ତାର ଟଙ୍କାଟେ।
ଟଙ୍କାଟେ ମୁଁ ଭିକାରୀ?
ଆଉ?
ତୋର ହେଲା 10।
101।
ଦି ଜଣ ଯାକର?
ନାଇଁ, ତୋ ବାବାର 101, ତୋର 101।
202।
ତୋର 202, ମୋ ଟଙ୍କାଟେ।